ଇଏ ତ ଡବଲ ଧମାକା। ଗୋଟେ ପଟେ ଏନଡିଏ, ସେପଟେ ବହୁମତ, ସ୍ପଷ୍ଟ ବହୁମତ ହାସଲ କରୁଛି ବିହାରରେ ଏବଂ ବିହାରର ଫଳାଫଳ ନିଶ୍ଚିତ ଭାବରେ ସାରା ଭାରତକୁ ପ୍ରଭାବିତ କରିବ। 2026 ଆରମ୍ଭ ହେବାକୁ ଯାଉଛି। ଇଏ ନଭେମ୍ବରର ଦେଖିବା ତାହେଲେ ନଭେମ୍ବର ମାସ ପରେ ଆଉ ଗୋଟିଏ ମାସ ପରେ ନୂଆ ବର୍ଷ ଆରମ୍ଭ ହେବ ଏବଂ 2026ରେ ଯୋଉ ଯୋଉ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ଆସାମ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ୟା ନିଶ୍ଚିତ ଭାବରେ ବିହାର ଗୋଟେ ଇମ୍ପାକ୍ଟ ରହିବ ବୋଲି କୁହାଯାଉଛି ଏବଂ ନୂଆ ପ୍ରକାର ଫଳାଫଳ।
ଏବଂ ରାଧା ମାଧବ, ଯାହା ବିହାର କଥା ଆପଣ କହୁଥିଲେ, ବିହାରର ଏଥରକ ଯେଭଳି ଭାବରେ ଫଳାଫଳ ପ୍ରକାଶ ପାଇଛି, ବିଗତ ଦିନମାନଙ୍କରେ ଦେଖିବା ଏବେର ଭୋଟିଂ ପରସେଣ୍ଟେଜ ବଢିଛି ଏବଂ ତିନୋଟି ଫ୍ୟାକ୍ଟର ରାଧାମାଧବ ଆପଣଙ୍କୁ ଲାଗୁଛି କି ବେଶୀ ଇଫେକ୍ଟିଭ ହେଲା ବିହାରରେ? ଗୋଟେ ତ ପ୍ରଧାନମନ୍ତ୍ରୀଙ୍କର ଲଗାତାର ରୋଡ ଶୋର ଚିତ୍ର, ପ୍ରଧାନମନ୍ତ୍ରୀଙ୍କର ଲଗାତାର କ୍ୟାମ୍ପେନିଂର ଚିତ୍ର ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି କି ମୋଦି ମ୍ୟାଜିକ୍ କୋଉଠି ନା କୋଉଠି ନୀତିଶ କୁମାରଙ୍କର ଏବଂ ବିହାରରେ ମୋଦି ମ୍ୟାଜିକ୍ କୋଉଠି ନା କୋଉଠି ବେଶୀ ଫଳପ୍ରଦ ହୋଇଛି, କାହିଁକିନା ରେଜଲ୍ଟ ବାହାରିବା ପରେ ପରେ ହିଁ 12ଟାରୁ ଆମେ ଦେଖିଛୁ ବିହାରରେ ଏ ପୋଷ୍ଟର ମଧ୍ୟ ସାମ୍ନାକୁ ଆସିଥିଲା ଯେ ବିହାର ମାନେ ନୀତିଶ। ଇଏ ପୋଷ୍ଟର ମଧ୍ୟ ସେମାନେ ପୂର୍ବରୁ ପ୍ରସ୍ତୁତ କରି ରଖିଛନ୍ତି, ଅର୍ଥାତ୍ ସେତିକି କନଫିଡେନ୍ସ ସେମାନେ ଥିଲେ ଯେ ବିହାରରେ ନିଶ୍ଚିତ ଭାବରେ ଏନଡିଏ ସରକାର ଆସିବ।
ଦେଖନ୍ତୁ, ସବୁବେଳେ ଯୋଉ ନିର୍ବାଚନ ଯେଉଁଭଳି ବର୍ତ୍ତମାନ ଢଙ୍ଗରେ ଲଢ଼ାଯାଉଛି ଏବଂ ତା ପୂର୍ବରୁ ଯେଉଁଭଳି ଭାବେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିଥିଲା, 17ଟି ପାଖାପାଖି ଏକ୍ଜିଟ୍ ପୋଲ୍ ଏନଡିଏକୁ ହିଁ ବହୁମତ ଦେଉଥିଲା। ଏବଂ ଅନ୍ୟପଟେ ଦେଖିବା ତାହେଲେ ଯେଉଁଭଳି ଭାବେ ଏଥରକ ଦେଖନ୍ତୁ ବିଜେପି ଯେମିତି ଏମର୍ଜ କରିଛି ବଡ଼ ଭାଇ ହେଇକି, ଦେଖନ୍ତୁ 92 ଆସନରେ ବିଜେପି ଆଗୁଆ ଏବଂ ଜନତା ଦଳ ୟୁନାଇଟେଡ୍ 81ଟି ଆସନରେ ଆଗୁଆ, କଂଗ୍ରେସ ମାତ୍ର 5ଟି ଆସନରେ। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନିଶ୍ଚିତ ଯଦିଓ ନୀତିଶ କୁମାରଙ୍କୁ ପୂର୍ବରୁ ହିଁ ଗୋଟେ ପ୍ରକାରର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ଏନଡିଏ ଘୋଷଣା କରିସାରିଛି, କିନ୍ତୁ ଦବଦବା ଭାରତୀୟ ଜନତା ପାର୍ଟିର ହିଁ ରହିବ।
କିନ୍ତୁ ଅଧିକ ମତଦାନ କୁହାଯାଉଥିଲା ଆଣ୍ଟି ଇନକମ୍ବାନ୍ସି ଯୋଗୁଁ ହୁଏତ ଅଧିକ ମତଦାନର ଚିତ୍ର ସାମ୍ନାକୁ ଆସିପାରେ, କିନ୍ତୁ ଇଏ ଆଣ୍ଟି ଇନକମ୍ବାନ୍ସି ନୁହେଁ। ନୀତିଶ କୁମାରଙ୍କୁ ମହିଳା ଭୋଟ କୋଉଠି ନା କୋଉଠି ବେଶୀ ସାହାଯ୍ୟ କଲା, ବେଶୀ ଭୋଟ ରୂପାନ୍ତରିତ ହୋଇଛି କି? ଯେଭଳି ଭାବରେ ମହିଳା ଭୋଟରଙ୍କ କଥା ସଂଖ୍ୟା କହିବା, ଏଥରକ ସବୁଠାରୁ ଅଧିକ ମଧ୍ୟ ରହିଛି ମହିଳା ଭୋଟରଙ୍କର ସଂଖ୍ୟା ମତଦାନରେ।
ନିଶ୍ଚିତ ଭାବରେ ଇଏ ତ ରେକର୍ଡ ପରିମାଣ ମତଦାନ ବୋଲି କୁହାଯାଉଛି। 1962 ମସିହା ପରଠାରୁ ବିହାରରେ ଯୋଉ 71.6% ମହିଳା ଏବଂ 62.8% ପୁରୁଷ ମତଦାନ କରିଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଯେକୌଣସି ସରକାର ଯଦି ଦେଖିବା ତାହେଲେ 2 ଦଶନ୍ଧି ଧରିକି ଯେହେତୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏ ଦଶମ ଥର ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର, ତ ସେ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ନୀତିଶ କୁମାରଙ୍କ ପାଇଁ କି ଆଣ୍ଟି ଇନକମ୍ବେନ୍ସି ଗୋଟେ ସ୍ୱାଭାବିକ ଭାବେ କହିବା ସ୍ୱାଭାବିକ। କିନ୍ତୁ ଦେଖିବାକୁ ପଡିବ ଯେ ଇଏ କେବଳ ନୀତିଶ କୁମାର ନୁହନ୍ତି, ପଛରେ ଭାରତୀୟ ଜନତା ପାର୍ଟି, ମୋଦି, ଅମିତ ଶାହ ମଧ୍ୟ ରହିଛନ୍ତି। ତ ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ କେବଳ ନୀତିଶ କୁମାରଙ୍କ ଚେହେରାକୁ ଦେଖିକି ନୁହେଁ, ମୋଦି ଅମିତ ଶାହଙ୍କ କଥାକୁ ନେଇକି ମଧ୍ୟ ଭୋଟ ଦେଇଛନ୍ତି କଥାକୁ ଗ୍ରହଣ କରିବାକୁ ପଡିବ। ଯଦି ନିଶ୍ଚିତ ଭାବରେ ନୀତିଶ କୁମାରଙ୍କୁ 74 ବର୍ଷ ବୟସ ଏବଂ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ପାଇଁ ଲଢୁଛନ୍ତି। ଆରମ୍ଭରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ସ୍ପଷ୍ଟ ଘୋଷଣା କଲା ନାହିଁ ଏନଡିଏ କିମ୍ବା ଭାରତୀୟ ଜନତା ପାର୍ଟି। ରାଲିରେ କେବଳ ଦେଖିବା ତାହେଲେ ପ୍ରଶ୍ନ କରାଗଲା, ଅମିତ ଶାହ କହିଲେ ଆମର ମୁଖ୍ୟମନ୍ତ୍ରୀ ପୋଷ୍ଟ ଖାଲି ନାହିଁ, ଭ୍ୟାକାଣ୍ଟ ନାହିଁ। ସେଥିରୁ ଇଣ୍ଡିକେସନ ଆସିଲା ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଗ୍ରହଣ କରିସାରିଛି ଭାରତୀୟ ଜନତା ପାର୍ଟି, ଏନଡିଏର ସେ ହିଁ ମୁଖ୍ୟମନ୍ତ୍ରୀ ଚେହେରା। କିନ୍ତୁ ଏସବୁ ଭିତରେ ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ ଫ୍ୟାକ୍ଟର ଥିଲା। କିନ୍ତୁ ଗତ 5 ବର୍ଷର ଯୋଉ କାମ ଦେଖିବା, ଖାସ କରି କୁହାଯାଉଛି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଯୋଉ କାମ ଏବଂ ଯୋଉ କଥା ଆପଣ କହୁଛନ୍ତି ମହିଳା ଭୋଟ ବ୍ୟାଙ୍କ ଆକର୍ଷିତ କରିବାକୁ ଯୋଉ MMRY ଯୋଜନା, ଯାହାକି ବଡ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ଯେମିତି ଗୋଟେ ସମୟରେ ଓଡ଼ିଶାରେ ମିଶନ ଶକ୍ତି ଏବଂ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ କୁହାଯାଉଛି, ସେଇଭଳି ଭାବେ ବିହାର ଯୋଉ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ସେପ୍ଟେମ୍ବର ମାସରୁ ବର୍ତ୍ତମାନ ନଭେମ୍ବର ମିଡ୍ ଭିତରେ ଚିନ୍ତା କରନ୍ତୁ, ଏତିକି ଦିନ ଭିତରେ 1.5 କ୍ରୋର, 1 ଲକ୍ଷରୁ 1.5 କୋଟି ପାଖାପାଖି ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଆକାଉଣ୍ଟରେ ପହଞ୍ଚିଗଲା। ନିଶ୍ଚିତ ଭାବରେ ଏଇଆ କୋଉଠି ନା କୋଉଠି ଗୋଟେ ବଡ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ଯଦି 10,000 ଟଙ୍କା ଆଗକୁ ବନ୍ଦ ହେଇଯିବ, ଯଦି ଏଇ ସରକାର ନ ଆସୁଛି, ତାହେଲେ ନିଶ୍ଚିତ ଭାବରେ ସେ ଟଙ୍କା ମିଳିବ ନାହିଁ। ତୃଣମୂଳ ସ୍ତରରେ ମହିଳାଙ୍କ ଉପରେ ଏହା ଏକ ବଡ ପ୍ରଭାବ ପକାଇ, ଯେଉଁମାନେ କି ବହୁତ ସଂଖ୍ୟାରେ ଆସିକି ଭୋଟ ଦେଇଛନ୍ତି ବୋଲି କୁହାଯାଉଛି। ତା ସହିତ ଅନ୍ୟାନ୍ୟ ଫ୍ୟାକ୍ଟର ବି ଅଛି, କିନ୍ତୁ ଏଣ୍ଡ କଥା, ଶେଷ କଥା ହେଉଛି ଯେ ଯେତେ ଯାହା କୁହନ୍ତୁ ଆପଣ, ଷ୍ଟ୍ରାଟେଜି କଥା କୁହନ୍ତୁ କିମ୍ବା ମୋଦି, ଅମିତ ଶାହ, ନଡ୍ଡାଙ୍କର ଘନ ଘନ ପ୍ରଚାର କଥା କୁହନ୍ତୁ, ଆରୋପ ପ୍ରତ୍ୟାରୋପ ଚାଲିଲା।
ଅମିତ ଶାହ ତ 35ଟା ସଭା କରିଥିଲେ, ମୋଦିଙ୍କର 15ଟା ରାଲି ବି ରହିଛି। ପାଟନାରେ ପୁରା ଶେଷ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ।
ହଁ, ଏବଂ ବ୍ରେକ୍ ନିର୍ଦ୍ଦେଶ ତା ପୂର୍ବରୁ ଗୋଟିଏ କଥା ଯେ ଯେତେ ଥର ବି ସ୍ନିଗ୍ଧା ଦେଖିବା, ଯେତେବେଳେ ସ୍ପଷ୍ଟ ଭାବେ କୁହାଗଲା ତେଜସ୍ୱୀ ଯାଦବ ହେଉଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଖୋଲାଖୋଲି କହିଦିଆଗଲା ଏବଂ ବିକାଶଶୀଳ ଇନସାନ ପାର୍ଟିର ଯିଏ ରହିଛନ୍ତି ମୁକେଶ ସାହାଣୀ, ତାଙ୍କୁ ଡେପୁଟି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ବୋଲି କୁହାଗଲା। ତାପରେ ଗୋଟିଏ କଥା ତୀବ୍ର କରାଗଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଖାସ କରିକି ଯେ ଜଙ୍ଗଲ ରାଜ ପୁଣି ଥରେ ଫେରିପାରେ। ଯୋଉ ଦଶା ଆପଣମାନେ ଭୋଗିଥିଲେ 1990ରୁ 2005 ଭିତରେ, ଖାସ କରିକି ଲାଲୁ ରାବଡ଼ିଙ୍କ ଶାସନ ବେଳେ, ସେ ଯୋଉ ଅପହରଣ, ସେ ହତ୍ୟା, ସେ ଦାଦାବାଟି, ସେ ଧମକ, ସେ ପୁଣି ଫେରିପାରେ। ଏକଥା କୋଉଠି ନା କୋଉଠି ଗ୍ରହଣ କଲେ ଭୋଟରମାନେ ବୋଲି କୁହାଯିବ। କାରଣ ଯଦିଓ ଅନେକ ଆନାଲିଷ୍ଟ ନ୍ୟାସନାଲ ସ୍ତରରେ କହୁଥିଲେ ଯେ ଆପଣ ଆଜ୍ଞା 2005 କଥା କହୁଛନ୍ତି, ତାପରେ ମଧ୍ୟ ଅନେକ ଯୋଉ ନୂଆ ଜେନେରେସନ ଭୋଟର ଆସିଲେଣି, ସେମାନେ ତ ଜଙ୍ଗଲ ରାଜ ଦେଖିନାହାନ୍ତି, ସେମାନେ ହୁଏତ ଏକଥା ବିଶ୍ୱାସ କରି ନପାରନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଫ୍ୟାକ୍ଟର ବି କାମ କରିଛି। ଏବଂ ଯୁବକମାନଙ୍କ ଫ୍ୟାକ୍ଟର, ଯୋଉ ଖାସ କରିକି ଯେହେତୁ ବିହାରର ଲୋକମାନଙ୍କ ଭିତରେ ବେରୋଜଗାରୀ ଗୋଟେ ବଡ଼ ସମସ୍ୟା, ତାକୁ ନେଇକି ଯାହା ଯାହା ବି ଘୋଷଣା କରାଯାଇଥିଲା, 1 କୋଟି ଜବ୍ ଦବ ଏନଡିଏ ବୋଲି କହିଥିଲା ଏବଂ ପ୍ରତି ଜିଲ୍ଲାରେ କାରଖାନା ଖୋଲିବ, ଲାର୍ଜ ସ୍କେଲ ମାଇଗ୍ରେସନ ଯାହା ହୁଏ ତାକୁ ବନ୍ଦ କରାଯିବ।
ନିଶ୍ଚିତ ଭାବରେ ରାଧାମାଧବ, ଯଦିଓ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଥିଲେ ଯେ ବିହାର ଶପଥ ଗ୍ରହଣ ଉତ୍ସବକୁ ସେ ପୁଣି ଥରେ ଆସିବେ ଏବଂ ଯଦି ଆରଜେଡି ଜିତିଲେ, ଯାହା ଆପଣ କହୁଥିଲେ, ବିହାରକୁ ପୁଣି ଜଙ୍ଗଲରାଜ ଫେରିବା କଥା ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ସୀତାମଢ଼ିରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର, ବିହାରର ପ୍ରଚାର ଶେଷ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ପରେ ମୋଦି ଏକଥା ମଧ୍ୟ କହିଥିଲେ ଯେ ବିରୋଧୀଙ୍କୁ 65 ଭୋଟର ଝଟକା ମଧ୍ୟ ଆଗକୁ ଲାଗିବା ପାଇଁ ଯାଉଛି, ଯାହା ବର୍ତ୍ତମାନ ଇଏ ଜନାଦେଶରୁ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଛି। ଇଏ ଖବର ଲଗାତାର ଭାବରେ ଆମର ଜାରି ରହିବ। ଜନାଦେଶ 2025 ନୂଆପଡ଼ାର ସ୍ଥିତି ଆମେ ଆପଣଙ୍କୁ ଦେଖାଇବୁ, ବିହାରରେ କିଭଳି ଭାବରେ ଜନାଦେଶ ସାମ୍ନାକୁ ଆସୁଛି।